ତୁମେ କାନ୍ଦ, ତୁମେ କାନ୍ଦ, ତୁମେ କାନ୍ଦିକି ଗଡିଗଲ, ତୁମେ କାନ୍ଦିକି ଗଡିଗଲ, ମତେ କିଛି ଫରକ ପଡିବନି।
କଥାବାର୍ତ୍ତା କିନ୍ତୁ କରୁଛ ଜାଣିଛ।
ଫୋନ ମତେ କରିବନି, ମନା କରିଦଉଛି ପୁରା, ବିଲକୁଲ କରିବନି। ହଁ, ମୁଁ ସାରସ୍ୱତ ତ ଗପେ, ଯାହା ସହିତ ଗପେ, ଯାହା ସହିତ ଗପେ, ମୁଁ ଗପିବି।
ମତେ କହୁଛି ନା।
ସନ୍ଦେହ, ତାଚ୍ଛଲ୍ୟ, ଧିକ୍କାର। ଦିନେ ଯେଉଁମାନେ ପ୍ରେମରେ ବୁଡ଼ିଥିଲେ, ସେମାନଙ୍କ ଭିତରେ ଏମିତି କଥାବାର୍ତ୍ତା କାହିଁକି? ପ୍ରେମର ଶୁଭାରମ୍ଭ ଯଦି ଫୁଲରୁ ହୋଇଥିଲା, ତେବେ ଏହାର ଶେଷ ଏତେ କଷ୍ଟଦାୟକର କାହିଁକି ହେଲା? ଦର୍ଶକ ବନ୍ଧୁ, କୁହାଯାଉଛି ଏହି ଫୋନ୍ ବାର୍ତ୍ତାଳାପ ହେଉଛି କିଛି ଦିନ ତଳେ ଆତ୍ମହତ୍ୟା କରିଥିବା ମଡେଲ ସୌମ୍ୟରଞ୍ଜନ ପାଣିଗ୍ରାହୀ ଓ ତାଙ୍କ ଗାର୍ଲଫ୍ରେଣ୍ଡ କୁହାଯାଉଥିବା ସୋନାଲି ନନ୍ଦଙ୍କର। ଯଦିଓ ଅଡିଓଟିର ସତ୍ୟତା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ, କିନ୍ତୁ ପ୍ରେମ ଭାଙ୍ଗିଯିବାର କଷ୍ଟ ସହି ନପାରି ଯେ ସୌମ୍ୟ ନିଜ ଜୀବନ ଶେଷ କରିଦେବାକୁ ନିଷ୍ପତ୍ତି ନେଇଥିଲେ, ଏହା ଏଥିରୁ ସ୍ପଷ୍ଟ ହେଉଛି। ଶୁଣନ୍ତୁ ସେମାନଙ୍କ ଭିତରେ ହୋଇଥିବା ଶେଷ କଥାବାର୍ତ୍ତା।
କଣ? ଆଉ ତୁମ ମୋର କଣ ଲାଜ ନାହିଁ? ମତେ କହୁଛ ଯେ ପଳେଇଲୁ ତା ପାଖକୁ ଗାଡି ଦେଖିକି। ସେଠି ମୁଁ ଆଉ କଣ କହିଥାନ୍ତି?
ମୁଁ କହିଲି ପଳେଇଲି ବୋଲି, ମୁଁ କହିଲି ପଳେଇଲି ବୋଲି।
ତୁମେ କଣ କହିଲ ମତେ?
ମୁଁ ତତେ କହିଛି ପଳେଇଲି ବୋଲି ନା ଆଉ କିଛି।
ତମକୁ ମୁଁ ସେୟା ତୁମକୁ ମୁଁ ଆଜି ସକାଳେ ଫୋନ କରି କଣ କହିଲି? ସକାଳେ ଫୋନ କରି କହିଲି କଣ ତମକୁ ଆଜି ମୁଁ?
ନା, ଗୋଟେ ବାପର ଛୁଆ ହେଇଥିଲୁ।
ଆଉ ତ ଖାଉନ ଏବେ, ଖାଇପାରିବ କି ତୁମେ ରାଣ? କଥା ମେଞ୍ଚେ ମେଞ୍ଚେ ବଡ, ଖାଇପାରିବ ନା ମମିଙ୍କ ରାଣ କହିଛି ବୋଲି ମୁଁ ଏତେ କଥା।